ଆଶା କର୍ମୀ ଆପଣେଇଲେ ଅଭିନବ ଉପାୟ। ଅଭିନବ ଉପାୟରେ କଲେ ଲୋକଙ୍କୁ ସଚେତନ।
କରୋନାର କଥା ଶୁଣିଦେଲେ ଟିକେ ଘୁରି ଯାଏସି ମଥା ପାତଲ ମାଏର ଫେଲସି।
ଆସରେ ଭାଇ ନେବା କରୋନା ଟୀକା, ଏପରି ଗୀତ ଗାଇ ଲୋକଙ୍କୁ ସଚେତନ କରୁଛନ୍ତି ଆଶାକର୍ମୀ।
ଚଲ ରେ ଭାଇ କରୋନା ଟୀକା ନେମା।
ବର୍ତ୍ତମାନ ସମୟରେ କେଉଁଠି ଟୀକା ପାଇଁ ଗଣ୍ଡଗୋଳ ହେଉଛି ତ ଆଉ କେଉଁଠି ଲୋକେ ଟୀକା ନେବାକୁ ଭୟ କରୁଛନ୍ତି। ତେବେ ତାହାର କାରଣ ହେଉଛି ଏବେ ବି କିଛି ଲୋକଙ୍କ ମଧ୍ୟରେ କରୋନାକୁ ନେଇ ମନରେ ଦ୍ୱନ୍ଦ୍ୱ ରହିଛି। ତେବେ ଲୋକଙ୍କ ମନକୁ କିପରି ଭୟ ଦୂର କରିହେବ, ସେଥିପାଇଁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ଚିଙ୍ଗେରବନ୍ଧ ଗ୍ରାମର ଆଶାକର୍ମୀ ଲଳିତା ବାଗ ପ୍ରଥମେ ଲୋକମାନଙ୍କୁ ତଥା ଘର ଘର ବୁଲି ଟୀକା ନେବା ପାଇଁ କହି ବୁଲୁଥିଲେ ସୁଦ୍ଧା କେହି ରାଜି ନ ହେବାରୁ ଶେଷରେ ଭାଙ୍ଗି ନ ପଡ଼ି ଏକ ନୂଆ ଉପାୟ ଭାବି ସମ୍ବଲପୁରୀ ଗୀତ ନିଜେ ଗାଇ ଘର ଘର ବୁଲି ଟୀକା ନେବାକୁ ଲୋକମାନଙ୍କୁ ବୁଝାଉଛନ୍ତି।
ଚଲ ରେ ଭାଇ କରୋନା ଟୀକା ନେମା। ଲୋକର ଦେହେ ଥରେ ପଶିଗଲେ ଭାଇ, ଥଣ୍ଡା କାଶ ଜର କରୁଛେ।
ଏପରି ସ୍ଥିତିରେ ଆଶାକର୍ମୀ ଲଳିତା ବାଗଙ୍କ ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ଢେର ପ୍ରଶଂସା କରୁଥିବା ବେଳେ ଲୋକେ ସଚେତନ ହେଉଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ଟିକେ ବୁଝି ଯା।